ସରଗରମ ବିହାର ରାଜନୀତି। 2 ମାସ ପରେ ପଡିବ ଭୋଟ। ଗଡ ରଖିବାକୁ ନୀତିଶଙ୍କ ରଣନୀତି। ଘନ ଘନ ବିହାର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମାତ୍ର କେଇ ମାସର ଅପେକ୍ଷା, ବିହାର ନିର୍ବାଚନ ମଣ୍ଡଳୀରେ ପଡିବ ଭୋଟ। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ବିହାରରେ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି ସତ୍ତାଧାରୀ ଦଳଠାରୁ ଯେ ବିରୋଧୀ ଦଳଙ୍କ ପର୍ଯ୍ୟନ୍ତ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ତେଜିବାରେ ଲାଗିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ନିଜ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି। ନୂଆ ନୂଆ ଯୋଜନା ଆଣି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିହାରବାସୀଙ୍କ ପାଇଁ 125 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ବିଜେପି ହାଇକମାଣ୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ବିହାର ଗସ୍ତ କରୁଛନ୍ତି। ଗତ ଜାନୁଆରୀ ମାସରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ମୋଦି 5 ଥର ବିହାର ଗସ୍ତ କଲେଣି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବିହାରରେ 7000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ତା ସହିତ ସଭାରେ ଉଦ୍ବୋଧନ ଦେଇ ସାଧାରଣ ଜନତା, ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଛନ୍ତି। ନିର୍ବାଚନରେ ଭୋଟ ହାତେଇବା ପାଇଁ ଏବେ ଅସ୍ତ୍ର ସାଜିଛି ମାଗଣା ଯୋଜନା। ରାଜ୍ୟବାସୀଙ୍କ ପାଇଁ ବିହାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 125 ୟୁନିଟ୍ ମାଗଣା ବିଜୁଳି ଅଗଷ୍ଟ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସେହିପରି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ବିହାର ଦଖଲ କରିବା ପାଇଁ ମୋଦି ପ୍ରସ୍ତୁତ କରୁଛନ୍ତି ଷ୍ଟ୍ରାଟେଜି। ଓଡ଼ିଶା ଓ ହରିୟାଣାରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ପରେ ବିଜେପି ଫୋକସରେ ବିହାର। ବର୍ତ୍ତମାନ ବିହାରରେ ମେଣ୍ଟ ସରକାର ଚାଲିଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପି ଏକାକୀ ସତ୍ତାକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଛି। ସେପଟେ ନୀତିଶ ମଧ୍ୟ ନିଜ ଗାଦିକୁ ବଞ୍ଚାଇବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଷ୍ଟ୍ରାଟେଜି କେତେ କାମ ଦେଉଛି, ତାହା ଦେଖିବାର କଥା। Bureau report, news। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।